କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆକ୍ସନ। ହାତୀ ପୋଖରୀ ଓ କଦମ ରସୁଲରେ କମିଶନରେଟ ପୋଲିସର ରେଡ୍। ଘର ଘର ବୁଲି ଯାଞ୍ଚ କଲେ କେନ୍ଦ୍ରୀୟ ଫୋର୍ସ ସହ ପୋଲିସ ଟିମ୍। 3 ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଆଗକୁ ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା। ସିଲଭର ସିଟିରେ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଜାରି ରଖିଛି ଉଦ୍ୟମ। ଭସାଣି ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ଆଜି ହାତୀପୋଖରୀ ଓ କଦମ ଏ ରସୁଲ ଅଞ୍ଚଳରେ ପୋଲିସ ଘରେ ଘରେ ଯାଇ ସର୍ଚ୍ଚ ଅପରେସନ କରିଛି। କେନ୍ଦ୍ରୀୟ ପୋଲିସ ବଳ ସହ ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଘରେ ଯାଞ୍ଚ କରାଯାଇଛି।
ଭସାଣିରେ ଯେଉଁ ଅଘଟଣ ଘଟିଥିଲା, ତାର ତଦନ୍ତରେ ଆମେମାନେ ଏ ପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛୁ। 6 ଜଣଙ୍କୁ ଘଟଣା ପରଦିନ ଆମେ ତଦନ୍ତ କରି ଇନଭେଷ୍ଟିଗେସନରେ ଆଣିକି ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଜି ସକାଳୁ ଆମେ ଆହୁରି 3 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍, ଘର ସର୍ଚ୍ଚ, ଏସବୁ ପ୍ରକ୍ରିୟା ଚାଲୁ ରହିଛି। ଯେତେବେଳେ ଚିହ୍ନଟ ପୁରା କମ୍ପ୍ଲିଟଲି ହେଇଯାଉଛି, ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
6 ଥିଲା, ଏବେ 9 ହେଲା, 9ରୁ ଆହୁରି ବଢ଼ିବ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସର୍ଚ୍ଚରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯଦି କିଛି ୱିପନ୍ ଥିବ କିମ୍ବା କିଛି ତାଙ୍କର ଆଡ୍ରେସ୍ କେଉଁଠାର, ସେ ପ୍ରକୃତରେ କଟକ ବାସିନ୍ଦା କି ନାହିଁ। ନାଇଁ, 9 ଜଣ ତ ବର୍ତ୍ତମାନ ସୁଦ୍ଧା ଏଇଠାରେ ଜଣାପଡ଼ୁଛି, କିନ୍ତୁ କେତେ ଦିନ ହେଲାଣି ରହୁଛନ୍ତି, କେବେଠୁ ଆସିକି ରହିଲେଣି, ସେଇଟା ସବୁ ଆମେ ଭେରିଫାଏ।
ଦଶହରା ଭସାଣି ଗଣ୍ଡଗୋଳ ଓ ପରବର୍ତ୍ତୀ ହିଂସାକାଣ୍ଡ ତାତି ଏବେ ବି କଟକରେ କମିନାହିଁ। ଏହାରି ଭିତରେ କାଳୀପୂଜା ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ପୂଜା କମିଟି। ପୂଜା କମିଟି ପକ୍ଷରୁ ମାଙ୍କ ମୂର୍ତ୍ତି ପାଇଁ ନଡ଼ାବନ୍ଧା କାମ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ମଣ୍ଡପରେ ମାଙ୍କ ମାଟି କାମ ମଧ୍ୟ ହେଲାଣି। ହେଲେ କଟକ ସହରରେ ଘଟିଯାଇଥିବା ହିଂସାକୁ ନେଇ ସମସ୍ତେ ଶଙ୍କା ଭିତରେ ରହିଛନ୍ତି।
ଏଇଠି ତ ସମସ୍ତଙ୍କର ଦାୟିତ୍ୱ। ଯେହେତୁ ଗୋଟେ ଅପ୍ରୀତିକର ଘଟଣା ଯେତେବେଳେ ଘଟିଯାଇଛି, ସେଇଟା ଧୀରେ ଧୀରେ ସ୍ୱାଭାବିକ ହେଇଆସୁଛି। ଏଇ ମଧ୍ୟରେ ସମସ୍ତଙ୍କର ଏଥିରେ ଦାୟିତ୍ୱ ରହିଛି। ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ନିବେଦନ କରୁଛୁ ଯେ କଟକ ସହର ସମସ୍ତ ବୁଦ୍ଧିଜୀବୀ, ସମସ୍ତେ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଏକାଠି ହେବା, ଜନସାଧାରଣ ଏକାଠି ହେବା, ଯେମିତି କଟକର ପୂର୍ବ ଗୌରବ ଥିଲା।
ମୁଁ ସବୁବେଳେ ପ୍ରଶାସନକୁ ଅନୁରୋଧ କରୁଛି ଯେ କଦମ ରସୁଲରେ ପ୍ରତିବର୍ଷ ଦଶହରା, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜାରେ ତାଙ୍କ ଛାତ ଉପରେ ଏବଂ କଦମ ରସୁଲ ଭିତରେ କିଛି ଫୋର୍ସ ଦିଅନ୍ତୁ ଏବଂ ଗନ୍ ବ୍ୟବସ୍ଥା କରନ୍ତୁ, ଯେମିତି ଆମର ହଜାର ବର୍ଷ ସହରର ଯାତ୍ରାଟା ଯେମିତି ମାନେ ତଳେ ମାଟିରେ ନ ମିଶୁ।
କଟକ ଡିସିପିଙ୍କ ତରଫରୁ ସହରବାସୀଙ୍କ ପାଇଁ 2ଟି ମୋବାଇଲ ନମ୍ବର ଜାରି କରାଯାଇଛି। କୌଣସି ସନ୍ଦେହଜନକ ବାର୍ତ୍ତା ପାଇଲେ 7328077324 ଏବଂ 8480513007 ମୋବାଇଲ ନମ୍ବରରେ ଜଣାଇବାକୁ କୁହାଯାଇଛି। ସେଭଳି ଗୁଜବ କିମ୍ବା ମିଥ୍ୟା ସୂଚନାରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।